ଶିକ୍ଷାର ଉନ୍ନତି ପାଇଁ ରାଜ୍ୟ ସରକାର ଏକ ଭିନ୍ନ ପଦକ୍ଷେପ ନେଇଛନ୍ତି। ସାରା ରାଜ୍ୟରେ ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟ ଚାଲିଛି। କ୍ରମାଗତ ଗଞ୍ଜାମ ଜିଲ୍ଲାରେ 50ଟି ସ୍କୁଲର ରୂପାନ୍ତରୀକରଣ ହେଉଛି। ତେବେ ହିଞ୍ଜିଳିକାଟ ଏବଂ ଶେରଗଡ଼ ଅଞ୍ଚଳରେ 30ଟି ସ୍ମାର୍ଟ କ୍ଲାସକୁ ଉଦ୍‌ଘାଟନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିସାରିଲେଣି। ଆଜି ଏହା ଚତୁର୍ଥ ପର୍ଯ୍ୟାୟରେ ଆଉ 10ଟି ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ହେବ। ବହୁ ବିଧାୟକ ମଧ୍ୟ ଏହି ଉଦ୍‌ଘାଟନ କାର୍ଯ୍ୟକ୍ରମରେ ଯୋଗଦେବେ।
ଶିକ୍ଷାର ଉନ୍ନତି ନିମନ୍ତେ ଗଲା କିଛି ଦିନ ହେବ ଗଞ୍ଜାମ ଜିଲ୍ଲାର ଶେରଗଡ଼ ଏବଂ ହିଞ୍ଜିଳି ବ୍ଲକ ଅଞ୍ଚଳରେ ସ୍ମାର୍ଟ କ୍ଲାସ୍ ଗୁଡ଼ିକ ମଧ୍ୟ ଉଦ୍‌ଘାଟନ ଚାଲୁ ରହିଛି କ୍ରମାଗତ ଭାବେ। ଆଜି ହେଉଛି ତାର ଚତୁର୍ଥ ପର୍ଯ୍ୟାୟ ଦିନ। ଆଜିର ଏହି ଚତୁର୍ଥ ପର୍ଯ୍ୟାୟ ଦିନରେ ଗଞ୍ଜାମ ଜିଲ୍ଲାର ଯେଉଁ ରହିଛି ଶେରଗଡ଼ ହିଞ୍ଜିଳି ଅଞ୍ଚଳର 10 ଗୋଟି ବିଦ୍ୟାଳୟ ମଧ୍ୟ ଆଜି ଉଦ୍‌ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ'ଣ କହିବେ ସାର୍, ପୂର୍ବେ ପିଲାମାନେ କେତେ କଷ୍ଟରେ ପାଠ ପଢ଼ୁଥିଲେ, କ'ଣ ସମସ୍ୟା ଦେଇ ଗତି କରୁଥିଲେ, ଆଜି କ'ଣ ଉନ୍ନତି ଘଟିଲା?
ସାର୍, ପୂର୍ବେ ପାରମ୍ପରିକ ପଦ୍ଧତିରେ ପାଠଦାନ ଚାଲିଥିଲା, ଶିକ୍ଷାର୍ଥୀମାନଙ୍କର ସଂଖ୍ୟା କମ୍ ଥିଲା, ଆଉ ଆମେମାନେ ଯେଉଁ ପାଠ ପଢ଼ାଉଥିଲୁ ତାହା ଏତେ ଭଲ ନଥିଲା। ବର୍ତ୍ତମାନ ଯେଉଁ ବ୍ୟବସ୍ଥା ହେଇଛି, ଶିକ୍ଷାର୍ଥୀମାନଙ୍କର ଭବିଷ୍ୟତର ଗଠନ ନିମନ୍ତେ ତାଙ୍କର ଆଖିରେ ମେଞ୍ଚା ମେଞ୍ଚା ଯେଉଁ ସ୍ୱପ୍ନ ଥିଲା, ସେହି ସ୍ୱପ୍ନକୁ ସାକାର କରିବା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି ବର୍ତ୍ତମାନ ବୈପ୍ଳବିକ ପରିବର୍ତ୍ତନ ଆଣିବାକୁ ଯେଉଁ ଯୁଗ ଉପଯୋଗୀ ଶିକ୍ଷା ବ୍ୟବସ୍ଥା କରିଛନ୍ତି, ତାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ନିଶ୍ଚିତ ଭାବେ ଆପଣ କ'ଣ କହିବେ ସାର୍, ଏଇ ଯେଉଁ ସ୍ମାର୍ଟ କ୍ଲାସ୍ ରହିଛି ଏଠାରେ ସବୁ କ'ଣ ଅତ୍ୟାଧୁନିକ ବ୍ୟବସ୍ଥା ରହିଛି?
ସାର୍, ଆମର ଏଠି ଅତ୍ୟାଧୁନିକ ବ୍ୟବସ୍ଥା ମିନ୍ସ ଯାହା ଆମେ ପିଲାମାନେ ଆଗ ଯେଉଁ ଆଧୁନିକ ଯାହା ନଥିଲା, ଯେମିତିକି ଆମର ଆଗ ଥିଲା ବ୍ଲାକ୍ ବୋର୍ଡ଼, ବହି ଆଉ ଚକ୍, କିନ୍ତୁ ଏବେ ତାହା ପରିବର୍ତ୍ତନ ହେଇକି ସ୍ମାର୍ଟ କ୍ଲାସ୍ ହେଇଯାଏ, ଯାହାକି ଆମେ 3D ଆନିମେସନରେ ଆମେ ଦେଖିପାରିବା। ଯେମିତି ଆମର ରହିଲା କି smart class, smart board, e content. ଆଗ ଆମେ ବହି ଦେଖି ପଢ଼ୁଥିଲେ ବା ବହିରେ ଆମେ ଦେଖୁଥିଲେ ଚିତ୍ର, ଯେମିତିକି ଆମେ ପ୍ରଥମେ ଜଣେ ସାଇନ୍ସ ଟିଚର ଯଦି ଆମେ ହୃତ୍ପିଣ୍ଡର ବା ଗୋଟେ ହାର୍ଟର ଯେ କି ଆମେ କିଛି ଦେଖାଉଥିଲେ, ଆମେ ଚକରେ ହିଁ କାଟି ଦେଖୁଥିଲେ, ଏଇଟା ଧମନୀ, ଏଇଟା ଶିରା, ଏଇଟା ମହାଧମନୀ, ମହାଶିରା। କିନ୍ତୁ ଏବେ ପିଲାମାନେ ତାଙ୍କୁ ଲାଇଭ୍ ଦେଖୁଛନ୍ତି, ଯେମିତି ରକ୍ତ ଆମେ କେମିତି ଆସିଲା, କେମିତି ହେଲା, କେଉଁଟା ମହାଧମନୀ, କେଉଁଟା ମହାନିଳୟ, ବାମ ନିଳୟ କ'ଣ, ଦକ୍ଷିଣ ନିଳୟ, ସେସବୁ ତାକୁ ଆମେ ପ୍ରାକ୍ଟିକାଲି ଦେଖୁଛନ୍ତି। ହାର୍ଟଟା କେମିତି ବିଟ୍ ହେଉଛି ସେଇଟା ପିଲାମାନେ ଏକ୍ଜାକ୍ଟଲି ଜାଣିପାରୁଛନ୍ତି।
ନିଶ୍ଚିତ ଭାବେ ଯାହା କହୁଥିଲେ, ପରୀକ୍ଷା ନିରୀକ୍ଷା ଯେଉଁ କ୍ଷେତ୍ରରେ ପାଠ ପଢ଼ାଯାଉଥିଲା ତା ପ୍ରାକ୍ଟିକାଲ ଦେଖାଯାଇ ପାରୁନଥିଲା, ଏବେ କିନ୍ତୁ ଅଡ଼ିଓ ଭିଜୁଆଲ ମାଧ୍ୟମରେ ତା ଛାତ୍ରଛାତ୍ରୀମାନେ ପାଠ ପଢ଼ିବେ। କ'ଣ କହିବ ବାପ, କିଭଳି ଶିକ୍ଷାର ଗୁଣାତ୍ମକ ବଢ଼ିବ ବୋଲି ଆଶା ରଖୁଛ?
ଏବେ ବର୍ତ୍ତମାନ ଆମେ ଅଡ଼ିଓ ଭିଜୁଆଲ୍ ମାଧ୍ୟମରେ ଶିକ୍ଷା ଲାଭ କରୁଛୁ। ଆଗେ ଖାଲି ଶୁଣିବାକୁ ପାଉଥିଲୁ, କିନ୍ତୁ ଏବେ ଦେଖୁଛୁ, ଶୁଣୁଛୁ। ଏହାଦ୍ୱାରା ଆମର ଭଲ ମନେ ରହୁଛି ଏବଂ ଆଗେ ଲାଇବ୍ରେରୀରେ ଖାଲି ବହି ପଢ଼ୁଥିଲୁ, ଏବେ ବହି ବିଷୟରେ ତଥ୍ୟ ସନ୍ଧାନ କରି ଅଧିକ ଜାଣିବାକୁ ପାଉଛୁ।
ଠିକ୍ 5 ଘଣ୍ଟା, ସନ୍ଧ୍ୟା 5 ଘଣ୍ଟା ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବିଦ୍ୟାଳୟ ସମେତ ଶେରଗଡ଼ ହିଞ୍ଜିଳି ଅଞ୍ଚଳର 10ଟି ବିଦ୍ୟାଳୟକୁ ଉଦ୍‌ଘାଟନ କରିବେ। ତେବେ ଶେଷରେ ଆମେ ମଧ୍ୟ ଗୋଟାଏ କଥା କହିବୁ ଯେ ଏହିଭଳି ବ୍ୟବସ୍ଥା ମଧ୍ୟ ସାରା ଗଞ୍ଜାମ ଜିଲ୍ଲାର ସବୁରି ଅଞ୍ଚଳରେ ଆସନ୍ତା ଦିନରେ ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ରହିଛି। ଗଞ୍ଜାମ ଜିଲ୍ଲା ପିତ୍ତଳ ଗ୍ରାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।